ଆୱାର୍ଡ଼ଟା ଆଜି ମୁଁ ପାଇଲି। ପ୍ରଥମରେ ତ ମୁଁ ଚିଫ୍ ମିନିଷ୍ଟର ପାଖରେ ବି ପାଇଥିଲି ଆୱାର୍ଡ଼ଟା 2010 ମସିହାରେ। ଆଉ 2010ରେ ଆମର ଯେଉଁ କଲେକ୍ଟର ଥିଲା ସଚିନ ଯାଦବ ପର୍ବରେ ବି ମୋତେ ସମ୍ମାନିତ କରିଥିଲେ, ଆୱାର୍ଡ଼ ପାଇଥିଲି। ଆଉ ଭୁବନେଶ୍ୱର ବି ଆମର ଯେଉଁ 30ଟି ଜିଲ୍ଲାର ଆମର ଜିଲ୍ଲାପାଳ ମହାଶୟମାନେ ଆଉ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେ ଜାଗାରେ ବି ମୋତେ ଡାକିଥିଲେ। ଆଉ ନିଜେ ମୁଁ କ'ଣ କରିଛି, ଗାଁ ପାଇଁ କ'ଣ କରିଛି, ପଞ୍ଚାୟତ ପାଇଁ କ'ଣ କରିଛି, ଆମ ବ୍ଲକ ପାଇଁ କ'ଣ ଡିସିସନ୍ ଦେଇଛି, ସେ ଉପରେ ମୁଁ କହିଥିଲି। ଏବେ ତ ମୋ ଗାଁଟା ମୂଲମୁକ୍ତ ଗାଁଟା ହେଲା 20 ପଞ୍ଚାୟତ ଭିତରେ। ଏବେ ଆମର 15ଟା ଗାଁ ଅଛି ପଞ୍ଚାୟତକୁ, 5ଟା ଗାଁ ଅଡ଼ିଟ୍ ହେଇଛି ଆଉ ଏବେ 10ଟା ଗାଁ ବାକି ଅଛି। ଅଧା ଅଧା କାମ ହେଇକି ଆସିଛି। ପ୍ରଥମରେ ମୋ ଗାଁ ପାଇଁ ମୁଁ ଚିନ୍ତା କଲି, ଆମର ଯେଉଁ SHG ମାଧ୍ୟମରେ SHG ମାଆମାନଙ୍କ ସାଙ୍ଗରେ ଆମେ ଏକାଠି ବସିଲୁ, ବସିକି ଆମେ ଆଲୋଚନା କଲୁ। କରିସାରିଲା ପରେ ସେତେବେଳେ ଆମର ଯେଉଁ ସଚିନ ଯାଦବ ଥିଲା, ଗାଁକୁ ଗୋଟେ 50,000 ଟଙ୍କା ଦେଇକି ଆମର ଯେଉଁ ମାନେ ପାଇଖାନା ତିଆରି କରିବା ପାଇଁ ଯୋଜନା ଗୋଟେ ବାହାର କରିଥିଲା ମିଶନ ଶକ୍ତି ଜରିଆରେ। ସେ ଜାଗାରେ ମୁଁ ମିଟିଂ ଯାଇଥିଲି, ଯାଇକି ସେ ଜାଗାରେ ମିଟିଂରେ ଶୁଣିକି ଆସିଲି। ଆଇଲା ପରେ ମୋ SHG ମାଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ହେଇସାରିଲା ପରେ ଆମେ ଆଲୋଚନା କରିଥିଲୁ ଯେ ଆମ ଗାଁକୁ 50,000 ଟଙ୍କା ଦେବେ, ଆମେ କ'ଣ କରିବା? ଆମକୁ ତ ପାଇଖାନା ବୋଲବାଟା ଆମର ମୂଲରୁ ଆମକୁ ଜଣା ନାହିଁ। ଆମର ପରସ୍ପରରୁ, ଆମର ପୂର୍ବପୁରୁଷରୁ ଆମେ ବାହାରକୁ ମୂଳମୁକ୍ତ କରୁଛୁ, କରି ଆସୁଛୁ। ମାନେ ଆମମାନଙ୍କୁ ପାଇଖାନା କଲେ କ'ଣ ହେବ, ନ କଲେ କ'ଣ ହେବ, ସେଟା ଆମକୁ ବି କିଛି ମତଲବ ନଥିଲା। ସେଥିପାଇଁ ଆମ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ଆମେ ଆଲୋଚନା କଲୁ ଗାଁ କମିଟି ସାଙ୍ଗରେ। ପ୍ରଥମରେ କହିଥିଲେ ଗାଁ ଲୋକ ଯେ ଆମ ଗାଁରେ ଜାଗା ନାହିଁ, ଦ୍ୱିତୀୟରେ ହେଲା ପାଣି ନାହିଁ, ଆମେ ପାଇଖାନାଟା କେମିତି ତିଆରି କରିବା, 2200 ଟଙ୍କାରେ ତ ଗାଁରେ କାମ କିଛି ହେଇପାରିବ ନାହିଁ ବୋଲିକରି କହିଥିଲେ। ସେଥିରେ ଆମେ ବାଗ ନେଇକରି ଆମେ ନିଜେ ଗାଁ ଲୋକ ଏକଜୁଟ ହେଇକି ଲେବର ହିସାବରେ ଆମେ କାମ କରିକି ଆମେ ଗୋଟେ 30ଟି ଘର ପାଇଁ ପଇସା ଦେଇଥିଲେ, ପାଇଖାନାଟେ ଦେଇଥିଲେ BPL ଫ୍ୟାମିଲିକୁ। ଆମେ ଆଲୋଚନା କଲୁ ଯେ ଆମେ ଖାଲି BPL family ତ ପାଇଖାନା କରିବେ, ବାକି ଆମେ 15 ଘର ଲୋକ ଅଛୁ, ଆମେ କ'ଣ କରିବା? ସେଥିପାଇଁ ନାଇଁ, ଆମେ କଲେ ତ ସମସ୍ତଙ୍କ ଘରେ ଆମେ ପାଇଖାନାଟେ ତିଆରି କରିବା। ଆଲୋଚନା କଲୁ ଆଉ ନିଜେ ଆମେ ମିସ୍ତ୍ରୀ, ଗାଁ ମିସ୍ତ୍ରୀ ପିଲା ବାହାର କଲୁ ଆଉ ନିଜେ ଲେବର ହିସାବରେ ଆମେ କାମ କଲୁ। ଲେବର ହିସାବରେ କାମ କରି ନିଜେ ଇଟା କାଟିଲୁ, ନିଜେ ପତର ବୋଇଲୁ, ବୋଇକି ଆମେ ନିଜେ 5 ଘରକୁ 5 ଘର ଗୋଟେ ଏକାଠି ହେଇକରି ଆମେ ପାଇଖାନାଟେ ତିଆରି କଲୁ। ତିଆରି କରି ସାରିଲା ପରେ ଗାଁ ଲୋକ ଆମକୁ ମୋତେ ରଦ୍ଦ କରିଥିଲେ, କ'ଣ ଏଠି ହେଇପାରିବ ବୋଲି। ମାତ୍ର ସେଟା ହେଇପାରିଲା ପରେ ଗାଁ ଲୋକ କହିଥିଲେ ଯେ ବ୍ୟବହାର କରିବା ପାଇଁ ନାରାଜ ଥିଲା, ସେମାନଙ୍କର ଅଭ୍ୟାସ ନାହିଁ, ସେମାନେ କେବେ ବି ପାଇଖାନାଟି ଝାଡ଼ା କରିନାହାନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଆପେ ଆପେ ଗୋଟେ ଡେମୋଷ୍ଟ୍ରେସନ୍ ମାଧ୍ୟମରେ ଗୋବର ନେଇକି ଆମେ ସେମାନଙ୍କୁ ଅଭ୍ୟାସ କଲୁ। ସେମାନେ ଏବେ ବର୍ତ୍ତମାନ ବ୍ୟବହାର କରୁଛନ୍ତି, 6 ବର୍ଷ ଖଣ୍ଡେ ହେଇଗଲାଣି। ଆମେ 50,000 ଟଙ୍କାରେ ହିଁ ଗାଁରେ ମୂଲମୁକ୍ତ କଲୁ। ଆମ ଗାଁକୁ ଦେଖିକି ପଡ଼ିଶା ଗାଁର ଲୋକମାନେ ବି ତିଆରି କରୁଛନ୍ତି।